ଜଣେ ବିଧାୟକ, ତାଙ୍କର କୌଣସି ଅଧିକାର ନାହିଁ। ଯେଉଁଠି ପିଲାମାନେ କିଛି ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ ପାଖରେ ଅଧ୍ୟାପକମାନେ ଅଛନ୍ତି, ସେଠି ସେ ଯାଇକରି ପହଞ୍ଚିକରି ସେଥିରେ ଯୋଗ ଦେଇ ବା ସେଥିରେ ଇଣ୍ଟରଫିୟର କରିବାର କୌଣସି ତାଙ୍କର ଅଧିକାର ନାହିଁ। ତେଣୁ ଯଦି ବି ଗଲେ, ତାହେଲେ ସେ ପିଲାଙ୍କୁ ବୁଝାସୁଝା କରିବା ପରିବର୍ତ୍ତେ ଚିଫ୍ ୱାର୍ଡ଼େନଙ୍କ ସାଙ୍ଗରେ ଉଚ୍ଚବାଚ ହେବାର କିଛି ନଥିଲା। ଏବଂ ଯାହା ଆମେ ଶୁଣୁଛୁ, ଗଣମାଧ୍ୟମରେ ଦେଖୁଛୁ ଯେ ସେ ଚିଫ୍ ୱାର୍ଡ଼େନଙ୍କ ସାଙ୍ଗରେ ଦୁର୍ବ୍ୟବହାର କଲେ ବୋଲି, ଏହାର କିଛି ଆବଶ୍ୟକତା ନଥିଲା। ପିଲାମାନଙ୍କ ପାଖକୁ ଯିବ, ପିଲାଙ୍କୁ ବୁଝେଇବ। ଚିଫ୍ ୱାର୍ଡ଼େନଙ୍କ ସାଙ୍ଗରେ ଯୁକ୍ତିତର୍କ କରିବା କି ତାଙ୍କ ସାଙ୍ଗରେ ଦୁର୍ବ୍ୟବହାର କରିବାର କିଛି କାରଣ ନାହିଁ।
ସାର୍, ବିଧାୟକ କହୁଛନ୍ତି ଯେ 40 ଘଣ୍ଟା ଧରି ପିଲା ହଙ୍ଗର ଷ୍ଟ୍ରାଇକ୍ରେ ଥିଲେ, ଇଏ ତାଙ୍କ କଥା ବୁଝୁନାହାନ୍ତି, ଏମିତି ପିଲାଙ୍କୁ ଛାଡ଼ି ଦେଇଛନ୍ତି।
ଯେ ତୁମେ କିଏ ସେ କଥା ବୁଝିବାକୁ? ତୁମର କୌଣସି ଅଥରିଟି ନାହିଁ। ପିଲା ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ସେଇଟା ୟୁନିଭର୍ସିଟିର ଇଣ୍ଟରନାଲ୍ ମ୍ୟାଟର। ପିଲାଙ୍କ ପାଖରେ ସେ ଅଧ୍ୟାପକମାନେ ଅଛନ୍ତି, ଭାଇସ୍ ଚାନ୍ସେଲର ଅଛନ୍ତି, ସେସବୁ ତାଙ୍କ କଥା ବୁଝିବେ। ଯଦି ପିଲାମାନେ ତାଙ୍କ କଥା ନ ମାନିଥାନ୍ତେ ବା କିଛି ଗୋଟେ ସେମିତି ଅସୁବିଧା ହେଇଥାନ୍ତା, ଭାଇସ୍ ଚାନ୍ସେଲର ତୁମର ଆସିଷ୍ଟାନ୍ସ ବା ତୁମର ସହଯୋଗ ଖୋଜିଥାନ୍ତେ, ତାହେଲେ ତୁମେ ଯାଇକରି ତାକୁ କରିଥାନ୍ତ। ତୁମେ ସୁଓମୋଟୋ ସେଠିକି ଯିବାର କିଛି ଆବଶ୍ୟକତା ନଥିଲା, କିଛି ତୁମର ଅଧିକାର ବି ନାହିଁ ସେଠିକି ଯିବା ପାଇଁ। ଯେଉଁ ସିନେଟ୍ ମେମ୍ବର କଥା କୁହାହେଉଛି, ସିନେଟ୍ ମେମ୍ବର କାମ କ'ଣ? ସିନେଟ୍ ହେଉଛି ଗୋଟେ ଆଡ଼ଭାଇଜରୀ ବଡ଼ି। ୟୁନିଭର୍ସିଟିର କ'ଣ ଡେଭଲପମେଣ୍ଟ ପ୍ଲାନ୍ ତାକୁ ସେମାନେ ଦେଖିବେ, କ'ଣ ନୂଆ ଡେଭଲପମେଣ୍ଟ ହେଇପାରିବ ସେ ପ୍ରପୋଜାଲ୍ ଦେବେ, ଅଡ଼ିଟ୍ ରିପୋର୍ଟ ଦେଖିବେ, ଆନୁଆଲ୍ ରିପୋର୍ଟ ଦେଖିବେ। ତାଙ୍କର ପିଲାମାନଙ୍କ ସାଙ୍ଗରେ କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ତେଣୁ ଏଇ ଯେଉଁ ହଷ୍ଟେଲର ଯେଉଁ ଗଣ୍ଡଗୋଳ, ଇଏ ଗୋଟେ ସମ୍ପୂର୍ଣ୍ଣ ଭାବେ ଆଭ୍ୟନ୍ତରୀଣ ମାନେ ଆଭ୍ୟନ୍ତର ସମସ୍ୟା, ତା ଦେହରେ ବାହାର ବ୍ୟକ୍ତିଙ୍କର କୌଣସି
ରାଜନୀତିକରଣ କରାଯାଉଛି ଲାଗୁଛି?
ନା, ରାଜନୀତି ଲୋକ ପଶିଲେ ତ ରାଜନୀତିକରଣ ହେବ। ଯଦି ସେ ନ ଯାଇଥାନ୍ତେ, ତାହେଲେ ରାଜନୀତିର ପ୍ରଶ୍ନ କେଉଁଠି ଉଠୁଥିଲା?
ନା ସାର୍, ସିଏ କହୁଛନ୍ତି ବାରମ୍ବାର ଗଣମାଧ୍ୟମରେ ବାଜିବା ଫଳରେ ସରକାର ବଦନାମ ହେଉଛନ୍ତି, ଯାହାଫଳରେ ସିଏ ଯାଇଛନ୍ତି।
ସିଏ ତ ସରକାରଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ କ'ଣ ଯାଇଥିଲେ କି? ନା ସରକାର ତାଙ୍କୁ କହିଥିଲେ ଯେ ଆମେ ବଦନାମ ହେଉଛୁ, ଯାଅ ତୁମେ ତାଙ୍କୁ ଦେଖ ବୋଲି? ସେ କାହିଁ ଏତେ ବ୍ୟସ୍ତ ହେଇକି ଚାଲିଗଲେ?
ସାର୍, ଗୋଟେ ପଟେ ଯେଉଁ ୱାର୍ଡେନ୍ ମାନେ ଅଛନ୍ତି, ଚିଫ୍ ୱାର୍ଡେନ୍ ଅଛନ୍ତି, ସମୂହ ଇସ୍ତଫା ଦେଇଛନ୍ତି। ଗୋଟେ ହଷ୍ଟେଲ ସାର୍ ପରିଚାଳନାରେ ଗୋଟେ
ନା, ସେମାନେ ତ ଗୋଟେ ପ୍ରତିବାଦ କରିବେ ନା। ଜଣେ ବ୍ୟକ୍ତି ଆସିକରି କଲେଜ ଭିତରେ ପିଲାମାନଙ୍କ ସମ୍ମୁଖରେ ତାଙ୍କୁ ଦୁର୍ବ୍ୟବହାର କରିବ, ତେଣୁ ସେମାନେ ତ ମଣିଷ, ସେମାନେ ତ ପୁଣି ରିଆକ୍ଟ କରିବେ। କରିଛନ୍ତି, ଏଇଟା ନ୍ୟାଚୁରାଲ କଥା, ସ୍ୱାଭାବିକ କଥା ଏଇଟା।
ସାର୍, ଆକୁ କେମିତି ଦେଖୁଛନ୍ତି? ଆକୁ କିଭଳି ସମାଧାନ ହେଇପାରିବ ବୋଲି ଭାବୁଛନ୍ତି?
ୟାର ସମାଧାନ 5 ମିନିଟ୍ରେ ହେବ। ଦୁଇ ଜଣ ଲୋକଙ୍କ ଭିତରେ କଳି ଲାଗିଛି, ସେ କ'ଣ ସମାଧାନ ହୁଏନି? ସେ ଆସିବେ, ଯେଉଁ MLA, ସେ ଆସିବେ, ଅଧ୍ୟାପକମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବେ, କହିବେ ହଁ ମୁଁ କ'ଣ କହିଦେଇଛି, you forget ଇଟ୍, ଜିନିଷଟା ସରିଯିବ, 5 ମିନିଟ୍ରେ ସମାଧାନ ହେବ।
ଆଉ ପ୍ରଶ୍ନ ଉଠୁନି ବୋଲି କହୁଛନ୍ତି ସିଏ ନିଜେ।
ନା, ଭୁଲ ମାଗିବା କଥା ନୁହଁ, କଥା ହେଉଛି ଗୋଟେ ଜିନିଷକୁ ସଜାଡ଼ି ଦେବା ପାଇଁ। ଭୁଲ ମାଗିବା, ସେ କ'ଣ ହାତ ଗୋଡ଼ ଧରିକି ଭୁଲ ମାଗିବେ ନା କ'ଣ? ଭୁଲ ମାଗିବା କଥା ନୁହଁ। ସେ କହିବେ ଯେ ହଁ ଏଇଟା ମୁଁ ଆସିଥିଲି, କିନ୍ତୁ ଏଇଟା ମୋର ଯେଉଁ କଥାଟା କହିଲି ସେଇଟା ମୋର କହିବା ଉଚିତ ନଥିଲା, ଆଉ ସେଥିପାଇଁ ମୁଁ ଦୁଃଖିତ, ଆପଣମାନେ ସେଇଟା ଭୁଲି ଯାଆନ୍ତୁ। ଏଇଟା ଭୁଲ ମାଗିବା ଭିତରେ ଯିବନି, ଏଇଟା ଗୋଟେ ମିଳାମିଶା ହେବ, ଗୋଟେ କମ୍ପ୍ରମାଇଜ୍ ହେବ।
ବାଚସ୍ପତିଙ୍କୁ ଚିଠି ଦେଇଛନ୍ତି ଯେ
ସେଗୁଡ଼ାକର ମାନେ କିଛି ନାହିଁ। ବାଚସ୍ପତିଙ୍କୁ ଚିଠି ଦେବେ କ'ଣ? ସେ ଅଫିସିଆଲ କାମ କରୁଥିଲେ, ତାଙ୍କୁ କିଏ ଅଟକେଇଛି ନା? ନା ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ କ'ଣ କାମ କରୁଥିଲେ, ତାଙ୍କୁ କିଏ ଗାଳି ଦେଇଛି? ସେ କଲେଜ ଭିତରୁ ବାଚସ୍ପତି, ମୁଁ ଯଦି ବାଚସ୍ପତି ହେଇଥାନ୍ତି ପଚାରନ୍ତି ତୁମେ କାହିଁ ସେଠିକି ଯାଇଥିଲ?